ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମିତ ପକ୍କା ଘରେ ଲାଗିପାରିବନି ବିଜୁ ପକ୍କା ଘର ଲୋଗୋ। ବିପିଜି ଲୋଗୋ ନ ଲଗାଇବାକୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ଗ୍ରାମୀଣ ବିକାଶ ସଚିବଙ୍କ ଚିଠି। ବିଜୁ ପକ୍କା ଘର ଲୋଗୋକୁ ନେଇ ବିରୋଧ କଲେ କଂଗ୍ରେସ ଓ ବିଜେପି। ଦେଶରେ ବଢ଼ିଲା କରୋନା ସଂକ୍ରମିତଙ୍କ ମୃତ୍ୟୁ ସଂଖ୍ୟା। ଦିନକରେ 354 ଜଣ ମୃତ, 53,480 ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟାରେ କେବଳ ମହାରାଷ୍ଟ୍ରରେ 140 ଜଣଙ୍କ ପ୍ରାଣହାନି, 27,000ରୁ ଅଧିକ ନୂଆ ପଜିଟିଭ। ରାଜ୍ୟରେ ବଢୁଛି ତାତି। ଆସନ୍ତାକାଲି ଯାଏଁ ଜାରି ହୋଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ। ଗତକାଲି 40 ଉପରେ ଥିଲା 16 ସହରର ପାରା। 44.6 ଡିଗ୍ରୀ ସହ ବାରିପଦା ପାଲଟିଥିଲା ସବୁଠୁ ଉତ୍ତପ୍ତ ସହର। ପଶ୍ଚିମବଙ୍ଗ ଓ ଆସାମ ପାଇଁ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ନନ୍ଦୀଗ୍ରାମରେ ମୁଖ୍ୟମନ୍ତ୍ରୀ ମମତା ଓ ଶୁଭେନ୍ଦୁ ଅଧିକାରୀଙ୍କ ଲଢ଼େଇ ଉପରେ ନଜର। ସେପଟେ ଆସାମରେ ଆଜି ତିନିଟି ବିରାଟ ରାଲି କରିବେ ଅମିତ ଶାହା। ଦ୍ୱିତୀୟ ପର୍ଯ୍ୟାୟର ଲଢ଼େଇକୁ ଅପେକ୍ଷା। ଏପ୍ରିଲ 1ରୁ ବିଭିନ୍ନ ନିୟମରେ ହେବ ପରିବର୍ତ୍ତନ। ଅନଲାଇନ୍ ପ୍ଲାଟଫର୍ମରେ ଏଣିକି ନେଣଦେଣ ପାଇଁ ଗ୍ରାହକଙ୍କ ପାଖକୁ ଆସିବ ମେସେଜ। ମେସେଜକୁ ଓକେ କଲେ ହିଁ ହୋଇପାରିବ ଟ୍ରାଞ୍ଜାକ୍ସନ୍। ଆଧାର ପ୍ୟାନ୍ ଲିଙ୍କ ପାଇଁ ଆଜି ସରୁଛି ଅବଧି। ଶ୍ରୀଜୀଉଙ୍କ ବନକ ଲାଗି ରୀତି। ଦ୍ୱିପ୍ରହର ଧୂପ ସରିବା ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଶ୍ରୀଗାର କରିବେ ତତ୍ତ୍ୱ ମହାପାତ୍ର ସେବକ। ଅପରାହ୍ନ 4ଟାରୁ ରାତି 8ଟା ଯାଏଁ ବନ୍ଦ ରହିବ ଦର୍ଶନ।